ହ୍ୟାଲୋ, ହାଇ, ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ସୋ ଏବେ ସକାଳ 5ଟା ହେଇଛି ଆଉ ଏଇ ବ୍ଲଗ୍ଟା ଗୋଟେ ପର୍ଟିକୁଲାରଲି, ମାନେ ଗୋଟେ ତ ବ୍ଲଗ୍ ହେବ, କିନ୍ତୁ ୟା ପରେ ସିରିଜ୍ ଅଫ୍ ବ୍ଲଗ୍ ଆସିବ ତାର। ମାନେ ଆମେ ଚେଷ୍ଟା କରିବୁ ଯେ ହଁ, ବ୍ଲଗ୍ ସିରିଜ୍ ହେଇକି ଆସୁ ଏକା ସାଙ୍ଗରେ। ତାର ମେନ୍ ରିଜନ୍ ହେଲା ଯେ ରିସ୍ନା ବାହାରୁଛି, ଓଡ଼ିଶା ଯିବ। ରିସ୍ନା ଏବେ ଆଗେ ଯିବ ଆଜି, ମାନେ ସିଏ ଯାଉଛି ଆଉ 7-8 ଦିନ ପରେ ମୁଁ ଯିବି। ସୋ ଆଗରୁ ଯେମିତି ଆମର ରହିଆସିଛି ଯେ ଓଡ଼ିଶା ଟ୍ରିପ୍ର ଯେଉଁ ସିରିଜ୍ ଯାହା ଯାହା ବି ଥାଏ, ଆମେ ଚେଷ୍ଟା କରୁ ଯେତିକି ହେଇପାରେ ଆମେ ବ୍ଲଗ୍ ଦେବା ପାଇଁ। ତ ଓଡ଼ିଶା ଟ୍ରିପ୍ର ଏଇଟା ହେଲା ଫାଷ୍ଟ ବ୍ଲଗ୍ ରହିବ। ରିସ୍ନା ତାର ରେଡ଼ି ହେଇଗଲାଣି। ତା ଫ୍ଲାଇଟ୍ ଅଛି 7:30ରେ, 7:35ରେ। ସୋ 2 ଆୱାର ପୂର୍ବରୁ, 2 ଘଣ୍ଟା ପୂର୍ବରୁ ପହଞ୍ଚିବାର ଅଛି ଏୟାରପୋର୍ଟରେ। ତ ବାସ୍ ରେଡ଼ି ହେଉଛୁ, ରିସ୍ନାକୁ ଛାଡ଼ିଦେବି ଏୟାରପୋର୍ଟରେ, ତାପରେ ଆସିକି ଅଫିସ୍ ବାହାରିବି। ଆଉ ବାକି ଅପଡ଼େଟ୍ ଆପଣଙ୍କୁ ରିସ୍ନା ମ୍ୟାଡ଼ାମ୍ ଏୟାରପୋର୍ଟରୁ ଦେବେ।
ଏୟାରପୋର୍ଟରେ ପହଞ୍ଚିଗଲୁ, ଗାଡ଼ି ପାର୍କ କରିକି ଯାଉଛୁ। ମଝିରେ ମୁଁ ଥରେ ଓଡ଼ିଶା ଯାଇଥିଲି ଏକୁଟିଆ, ଯେଉଁଟାକି ନାଇଁ, ଏକୁଟିଆ ପାଇଁ ନାଇଁ, ମୋର ଏକୁଟିଆ ମୁଁ ମଝିରେ ଯାଇକି ବି ମୋର ଏଇଟାକୁ ମାନେ ଯିବାଟା 7 ମାସ ହେଇଯିବ। କିନ୍ତୁ ଇଏ ଏଇଥର ଫାର୍ଷ୍ଟ ଟାଇମ୍, ମାନେ ଗୋଟେ ବର୍ଷ ପରେ ଯିବେ ଓଡ଼ିଶା। ନାଇଁ, ଓଡ଼ିଶା ଗଲା ପରେ ଆମେ କ'ଣ ଏନ୍ଜୟ କରୁଛୁ, କ'ଣ କ'ଣ ସବୁ ଅଛି, ସେସବୁ ତ ଆପଣ ବ୍ଲଗ୍ ହିସାବରେ ଜାଣିବେ। ଟିକେ ଏକୁଟିଆ ଗଲେ ଭଲ ଲାଗେନି ଆଉ, ମାନେ ଯାହାହେଲେ ବି ତ ମାନେ ମୁଁ ମିସ୍ କରିବି କି ସିଏ ମୋତେ ମିସ୍ କରିବେ।
ଜବରଦସ୍ତି ନିଜ ଆଡ଼ୁ କହିଦେଉଛି।
ଆଉ ସିଏ ଅବଶ୍ୟ 8-9 ଦିନ ପରେ ଯିବେ ଓଡ଼ିଶା। ପୂର୍ବରୁ ବି ମୁଁ ଯେବେ ଯାଇଥିଲି ଏକୁଟିଆ, ପୁରା ଏମିତି ପାହାନ୍ତିଆ, ମାନେ 5ଟା ବେଳେ ଘରୁ ବାହାରିଥିଲୁ, 7, 7:30ରେ ଫ୍ଲାଇଟ୍ ଥିଲା। ଏଥର ବି ସେମ୍। ଇଏ ବି ଯେଉଁ ଯିବେ, ସିଏ ବି ସେଇ ସକାଳ ଟାଇମ୍ ହିଁ ଯିବେ। ପହଞ୍ଚିଗଲୁ। ମୁଁ ଭଲରେ ଯାଇକି ଚେକିନ୍ ଫେକିନ୍ କରିକି ତାପରେ ଯାଇକି କଥା ହେବା।
ରିସ୍ନା ମ୍ୟାଡ଼ାମ୍ ଚାଲିଲେ ତାଙ୍କର ଏଣ୍ଟ୍ରି କରିବା ପାଇଁ। ଏବେ ଯେହେତୁ ଡିଜି ଯାତ୍ରା ହେଇଯାଇଛି, ବହୁତ ଇଜି ହେଇଯାଇଛି। ଯାଅ, ଛିଡ଼ା ହୁଅ, ସାଙ୍ଗେ ସାଙ୍ଗେ ଚାଲ। ମ୍ୟାଡ଼ାମଙ୍କର ଏଣ୍ଟ୍ରି ହେଇଗଲା।
ଚେକ୍ ଇନ୍ ହେଇସାରିଲାଣି ବହୁତ ଜଲ୍ଦି, ମାନେ କିଛି ବି ଭିଡ଼ ନାହିଁ, ବହୁତ ଜଲ୍ଦି ଜଲ୍ଦି ହେଇଗଲା। ମୋତେ ଏଇନେ ବହୁତ ଟାଇମ୍ ବସିବା ପାଇଁ ପଡ଼ିବ। ଏବେ 6ଟା 10 ହେଇଛି, ମୋର 7:30 କି 7:35ରେ ଅଛି। ମୋତେ ଏଇନେ ଏତେ ଟାଇମ୍ ଏକୁଟିଆ ବସିବା ପାଇଁ ପଡ଼ିବ। ତାଙ୍କ ସହିତ ଫୋନ୍ରେ କଥା ହେଉଥିବି। ଲ୍ୟାଣ୍ଡ କଲି ଠିକ୍ 9:30, 9ଟା 35 ହେଇଛି। ବ୍ୟାଗ୍ କଲେକ୍ଟ କରିକି ବାପା ଆସିଥିବେ ବାହାରେ, ସାଙ୍ଗେ ସାଙ୍ଗେ ଘରକୁ। ଆଉ ଫାଇନାଲି ଓଡ଼ିଶାରେ ପହଞ୍ଚିଗଲି। ବ୍ୟାଗ୍ ହିଁ ଆସିନି ଏବେ ଯାଏଁ।
Later.
ଆମେ ଖାଇ ପିଇଲୁ। ମା ସ୍ପେଶାଲ ତାର କ୍ଷୀରି କରିଥିଲା ମୋ ପାଇଁ, ରାଶି କ୍ଷୀରି। ତାପରେ ନାନୀ ଏକା ଏବେ ଆସିଛନ୍ତି, ଆମେ ବସିକି କଥା ହେଉଛୁ। ହଁ, ପିଉ ମ୍ୟାଡ଼ାମ୍, ହାଇ କରିଦେ।
The next day.
ଆସିବାର ଡେ 2। ସକାଳ 6ଟାରୁ ଉଠା ହେଲାଣି, 6ଟା ପୂର୍ବରୁ ଉଠା ହେଲାଣି। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ ଡେ, ସମସ୍ତଙ୍କ ପାଇଁ ଯେଉଁମାନେ ଗେସ୍ କରିପାରୁଥିବେ। ଏଇଥର ଓଡ଼ିଶା ଆସିବାର ସେଇଟା ବି ଗୋଟେ ମେନ୍ ରିଜନ୍। ଏକରେ ତ ଆସିନଥିଲୁ, ଏଇ ଟାଇମ୍ରେ ଆସିଥାନ୍ତୁ। ମୋ ସାନ ଭଉଣୀର ଝିଅ ନାଇରା, ତାର ଆଜି ଫାଷ୍ଟ ବର୍ଥଡ଼େ। ଆମେ ଯିବୁ ଏବେ ରେଡ଼ି ହେଇକି ତାଙ୍କ ଘରକୁ, ମାନେ ଏଇଠି ଭୁବନେଶ୍ୱରରେ ମୋ ଭଉଣୀ ରହୁଛି, ସେଇଠି ହିଁ ହେବ। 8:30ରୁ ଯିବୁ ସମସ୍ତେ। ଇଏ ଆସିବା ପାଇଁ ବହୁତ ଟ୍ରାଏ କଲେ, ମାନେ ଯେଉଁଟାକି ମାର୍ଚ୍ଚ ଏଣ୍ଡିଙ୍ଗ ଛୁଟି ମିଳିଲାନି। ବହୁତ ଟ୍ରାଏ କଲେ, ଛୁଟି ମିଳିଲାନି। ସେ ପରେ ଆସିବେ, 7-8 ଦିନ ପରେ ଆସିବେ। ଏଇ ଟାଇମ୍ଟା ଟିକେ ମିସ୍ ହେଇଯିବ ତାଙ୍କର। ବାହାରିବା ବହୁତ ଲେଟ୍ ହେଇଗଲାଣି, 8ଟା 8:30 ଭିତରେ ଯିବାକୁ ପଡ଼ିବ। ରେଡ଼ି ହେଇକି ସାନ ଭଉଣୀ ଘରେ ବାହାରେ ଅଛୁ, ମାନେ ଭିତରକୁ ଏଣ୍ଟ୍ରି ବି କରିନୁ। ନାନୀ, ମୁଁ, ପିହୁ ଆସିଛୁ। ମା ଅଲରେଡ଼ି କାଲି ରାତିରୁ ଆସିକି ଅଛି, ବାପା ଆସିବେ, ସବୁ ରେଡ଼ି ଆଉ ସକାଳ ପାଇଁ। ଆମ ଝିଅର ଆଜି ଫାଷ୍ଟ ବର୍ଥଡେ। ଯେଉଁମାନେ ୱିଶ୍ କରିବା ପାଇଁ ଚାହିଁବେ, ମେସେଜ୍ କରିଦେବେ ଆମ ଝିଅକୁ ନା। ପୁଚକୁ, happy birthday, happy birthday. ଭଉଣୀ ଘରେ ଆସିକି ଅଛୁ। ଭଉଣୀ ଘରେ ପୁରା ତାଙ୍କ ଘର ଲୋକ, ଆମେ ସମସ୍ତେ ପ୍ୟାକ୍ ଘର। କିଛିଟା ମୋମେଣ୍ଟ କ୍ୟାପଚର୍ କରି ହେଇନି ୟୁଟ୍ୟୁବରେ, ଯେଉଁଟାକି ତାଙ୍କର ରିଚୁଆଲ୍ ଅଛି କି ଫାଷ୍ଟ ବର୍ଥଡ଼େ ଦିନ ସକାଳୁ ହିଁ ତାଙ୍କର ଅନ୍ନପ୍ରସନ୍ନ ହୁଏ, ଯେଉଁଟାକି ଏବେ ଅନ୍ନପ୍ରସନ୍ନ ଗୋଟେ ସୋ ଅଫ୍ ଟାଇପ୍ ହେଲାଣି, କିନ୍ତୁ ନର୍ମାଲ୍ ଯେଉଁଟା ପୂଜା ହୁଏ, ବନ୍ଦା ହୁଏ, ତାକୁ କ୍ଷୀରି ଚଟା ହୁଏ, ସେଇଟା ତାଙ୍କର ଅଛି ପାହାନ୍ତିଆ, ମାନେ ପୁରା 5ଟା ବେଳେ ହେବ। ତ ସେଇଥିପାଇଁ ମା କାଲି ରାତି ପଳେଇ ଆସିଥିଲା ଏଇଠି। ତାଙ୍କ ସମସ୍ତେ ତାଙ୍କ ଘରେ ବି ସମସ୍ତେ କାଲିଠୁ ଆସିଛନ୍ତି। ତ ସକାଳ 3ଟାରୁ ଉଠିକି ତାର ମେନ୍ ରିଚୁଆଲ୍, ଯେଉଁଟା ଅନ୍ନପ୍ରସନ୍ନର ମେନ୍ ରିଚୁଆଲ୍ ସରିଯାଇଛି। ତ ଆମେ ଏବେ ସକାଳେ ଆସିଛୁ। ସକାଳେ ତାର ଟିକେ ଫଟୋସୁଟ୍ ସମସ୍ତଙ୍କ ସହିତ, ନର୍ମାଲ୍ କ୍ଷୀରି ଚଟା ହେଇକି ଫଟୋସୁଟ୍ ହେବା କଥା, ଯେଉଁଟାକି ଝିଅ ପାହାନ୍ତିଆ ଉଠିକି ପୁରା ହଇରାଣ, ମାନେ କାନ୍ଦ। ତାପରେ ଏବେ ମନ୍ଦିର ବି ସକାଳେ ଯାଇଥିଲା, ମନ୍ଦିରରେ ବି ଟିକେ ଫଟୋସୁଟ୍ ତାର ବି ହେଇପାରିଲାନି, ମାନେ ସେ କାନ୍ଦିକି ଦେଖେଇଲାନି। ଯେଉଁଟାକି ଏବେ ଆମେ ଖାଇକି, ମାନେ ସକାଳ ସମସ୍ତେ ସକାଳଖିଆ ଖାଇକି ସମସ୍ତେ ତାକୁ ଟିକେ ଟିକେ କ୍ଷୀରି ଚଟେଇକି ଯାହା ଟିକେ ସମସ୍ତେ ଫଟୋ ଉଠେଇବେ। ତାପରେ ଏମିତି ଏଇଠି ଲଞ୍ଚ ବି ପ୍ଲାନିଂ ଅଛି। ସମସ୍ତେ ଆମେ ଲଞ୍ଚ ସାରିକି ତାପରେ ଇଭିନିଂରେ ଯାହା ବି ହେବ ସେଇଟା ତ ଆପଣମାନେ ଦେଖିବେ। ମୁନୁ, କୁନୁ, କ୍ୟାଚ୍ କ୍ୟାଚ୍। ସମସ୍ତେ ଘରେ ରେଡ଼ି ହେଉଛନ୍ତି ଅନ୍ନପ୍ରସନ୍ନ ପାଇଁ। ତାର ତ ରିଚୁଆଲ୍ ମୁଁ ଯେମିତି କହିଥିଲି ସରିଯାଇଛି। ଏଇଟା ଜଷ୍ଟ ଫଟୋ ସୁଟ୍ ହେବ। ଆଉ ତାପରେ ଆଉ ଗୋଟେ ପୂଜା ବି ରଖିଛନ୍ତି ଝିଅର ବର୍ଥଡ଼େ ପାଇଁ ଆଜି। ତ ଏବେ ଅନ୍ନପ୍ରସନ୍ନ ହେବ, ସିଆଡ଼େ ପୂଜା ବି ହେବ, ତାପରେ ଯାଇକି ଲଞ୍ଚ ପ୍ରୋଗ୍ରାମ୍ ହେବ। କେତେ କଥା ହଉଛୁ? ପଡ଼ିବୁ ଯେ। ଆଇସ୍ ବାବା, ସେ କଣ ହଉଛି ଦେଖେ।
ନାଇଁ ନାଇଁ।
ସେ କାନ୍ଦୁଛି। ଗୋଟେ ପୂଜା ଚାଲିଛି ଏଇଠି, ଟିକେ ରେଡ଼ି ହେଇଯାଇଛି। ଏବେ ଜଷ୍ଟ କ୍ୟାମେରା ବାଲା ଆସିଲେ। ସେ ସକାଳେ ଆସିଥିଲେ, ମନ୍ଦିରରେ ଟିକେ ଝିଅର ନେଲେ, ତାପରେ ଟିକେ ଲେଟ୍ରେ ଯେହେତୁ କରିବୁ, ସେଇଥିପାଇଁ ସେ ଏବେ ଜଷ୍ଟ ଆସିଲେ। କୁକୁ କୁକୁ, ବାଏ ବାଏ ବାଏ। ଖାଉଛୁ? ଖିଲି, ୟମ୍ମି ୟମ୍ମି। ଗୀତଟା ବଜା। ୟମ୍ମି।
ଏଇଟା ନିଜେ ଡିଜାଇନ କରିଛନ୍ତି, ଭଲ ହେଇଛି, ବଢ଼ିଆ ହେଇଛି କିନ୍ତୁ ଏଇଟା ନା, ଏଇଟା କିନ୍ତୁ ବହୁତ ସୁନ୍ଦର ହେଇଛି, ମାନେ କ୍ଲାରିଟିଟା ତ ବହୁତ ଭଲ ହେଇଛି।
ଭଲ ହେଇଛି, ମାନେ ଫୋନରେ ଉଠିକି
ଭଲ ହେଇଛି, ଭଲ ହେଇଛି।
ଟୁଟ ଖାଇଲି।
ଦେଖିବା ପରେ ଦେଖିବା, ବସ ପଡ଼ିଆ।
ମାଙ୍ଗୁଲି, ଇଚ୍ ଇଚ୍ ଇଚ୍।